ଆସନ୍ତାକାଲି ଅବସର ନେବେ ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ। ତାଙ୍କ ପରେ କିଏ ହେବେ ପରବର୍ତ୍ତୀ ଉନ୍ନୟନ କମିଶନର? କେଉଁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ, ତାକୁ ନେଇ ଏବେ ପାୱାର କରିଡରରେ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ସେପଟେ ବରିଷ୍ଠ ଆଇଏଏସ୍ ଅଧିକାରୀ ସଂଗ୍ରାମ ମିଶ୍ର ମଧ୍ୟ ଆସନ୍ତାକାଲି ଅବସର ନେଉଛନ୍ତି।
ଗ୍ରହଣ କରୁଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ତଥା ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ। ତାଙ୍କ ସହ ବରିଷ୍ଠ ଆଇଏଏସ୍ ଅଧିକାରୀ ତଥା 1985 ବ୍ୟାଚ୍ର ଅଫିସର ସଂଗ୍ରାମ ମିଶ୍ର ମଧ୍ୟ ଅବସର ନେବେ। 1984 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଆର୍ ବାଲକ୍ରିଷ୍ଣନ। ସେହିପରି 1984 ବ୍ୟାଚ୍ର ଆଇଏଏସ୍ ଅଫିସର ଡକ୍ଟର ସୁନୀଲ ଭାର୍ଗବ ଏବେ ଦିଲ୍ଲୀରେ ମୁଖ୍ୟ ଆବାସିକ କମିଶନର ଭାବେ ଅବସ୍ଥାପିତ। ଏହାବାଦ 1985 ବ୍ୟାଚ୍ର ଆଇଏଏସ୍ ଅଫିସର ବିପିନ ସକ୍ସେନା ଆସନ୍ତା ଡିସେମ୍ବରରେ ଅବସର ଗ୍ରହଣ କରିବାକୁ ଯାଉଛନ୍ତି। ସେହି ବ୍ୟାଚ୍ର ଆଇଏଏସ୍ ଅଫିସର ଉପେନ୍ଦ୍ର ପ୍ରସାଦ ସିଂ ଏବେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। କେନ୍ଦ୍ର ଜଳସମ୍ପଦ ବିଭାଗର ସଚିବ ଭାବରେ କାର୍ଯ୍ୟରତ 1985 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ସୁରେନ୍ଦ୍ରନାଥ ତ୍ରିପାଠୀ ମଧ୍ୟ ଏବେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ହେଲେ 1985 ବ୍ୟାଚ୍ର ଆଇଏଏସ୍ ଅଫିସର ଗଗନ ଧଳ ଏବେ ରାଜ୍ୟରେ କାର୍ଯ୍ୟରତ। ଗଗନ ଧଳଙ୍କୁ ଏବେ ଏପିସି ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ଅନ୍ୟପଟେ 1986 ବ୍ୟାଚ୍ର ଅଫିସର ଅସିତ ତ୍ରିପାଠୀ, ଏଲ୍ଏନ୍ ଗୁପ୍ତା, ସୁରେଶ ମହାପାତ୍ରଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅସିତ ତ୍ରିପାଠୀ ଗୃହ ବିଭାଗର ଦାୟିତ୍ୱରେ ଥିବାବେଳେ ଏଲ୍ଏନ୍ ଗୁପ୍ତା ଏମ୍ଏସ୍ଏମ୍ଇ ଦାୟିତ୍ୱରେ ଅଛନ୍ତି। ସେହିପରି ସୁରେଶ ମହାପାତ୍ର ଏବେ ଜଙ୍ଗଲ ପରିବେଶ ବିଭାଗର ପ୍ରମୁଖ ଶାସନ ସଚିବ ଅଛନ୍ତି। ଗଗନ ଧଳ, ଅସିତ ତ୍ରିପାଠୀ, ଏଲ୍ଏନ୍ ଗୁପ୍ତା, ସୁରେଶ ମହାପାତ୍ରଙ୍କ ନାଁ ଚର୍ଚ୍ଚାର ସବୁଠାରୁ ଆଗରେ ରହିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।